ଫସିଗଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଭାରତ ବିରୋଧରେ ପାକିସ୍ତାନ ମ୍ୟାଚ୍ ଖେଳିବା ନେଇ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି ପାଇଁ ପୁରା ଦେଶକୁ ଏବେ ସମାଲୋଚନାର ଶିକାର ହେବାକୁ ପଡୁଛି। ସେପଟେ ପାକିସ୍ତାନ ୟୁଟର୍ନ ମାରିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସ୍ଥିର କରିପାରୁନି ପାକିସ୍ତାନ। କହୁ କହୁ କହିଦେଲା, ଏବେ କଟାକ୍ଷର ଶିକାର। ଶେଷରେ ୟୁଟର୍ନ ମାରିବ କି ପାକିସ୍ତାନ? ଫସିଗଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ଭାରତ ବିରୋଧରେ ପାକିସ୍ତାନ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି ପାଇଁ ପୁରା ଦେଶକୁ ଏବେ ସମାଲୋଚନାର ଶିକାର ହେବାକୁ ପଡୁଛି। ପ୍ରଶ୍ନ ଉଠୁଛି, ଏବେ ଆଗକୁ ହେବ କ'ଣ? କୁହାଯାଉଛି, ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭି ବିଭିନ୍ନ ଦେଶର କ୍ରିକେଟ ବୋର୍ଡ ସହ ସମ୍ପର୍କରେ ଅଛନ୍ତି। ହେଲେ କେଉଁଠାରୁ ବି କିଛି ସୁଫଳ ପାଉନାହାନ୍ତି। ପାକିସ୍ତାନକୁ ଏବେ କେହି ସମର୍ଥନ କରୁନାହାନ୍ତି କି ଆଗକୁ କରିବେ ନାହିଁ। ସେପଟେ ଶାହବାଜ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପାକିସ୍ତାନ କ୍ରିକେଟ ବୋର୍ଡ ଆଗକୁ ବଢ଼ିବା ନେଇ କୁହାଯାଉଛି। ଚର୍ଚ୍ଚା ହେଉଛି ଯେ କେବଳ ଫେବୃଆରୀ 15ରେ ଭାରତ ସହ ହେବାକୁ ଥିବା ମ୍ୟାଚ୍କୁ ପାକିସ୍ତାନ ବୟକଟ୍ କରିବନି, ଯଦି ନକଆଉଟ୍ରେ ଭାରତ ସହ ମୁହାଁମୁହିଁ ହେବାକୁ ପଡ଼େ, ସେହି ମ୍ୟାଚ୍କୁ ବି ପାକିସ୍ତାନ ବୟକଟ୍ କରିବ। ଏକଥା ବି ଶୁଣିବାକୁ ମିଳୁଛି ଯେ କେବଳ ଲିଗ୍ ମ୍ୟାଚ୍କୁ ବୟକଟ୍ କରିବ ପାକିସ୍ତାନ। ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ରେ ଯଦି ଭାରତ ସହ ମୁହାଁମୁହିଁ ହେବାକୁ ପଡ଼େ, ତାହାକୁ ବୟକଟ୍ କରିବ ନାହିଁ। ଏହାର ଅର୍ଥ ପାକିସ୍ତାନର ଦୋମୁହାଁ ନୀତି। ସବୁଠାରୁ ରୋଚକ କଥା ହେଉଛି, ଆଗାମୀ ଦିନେ ଦୁଇ ଦିନ ଭିତରେ ପାକିସ୍ତାନ ୟୁଟର୍ନ ନେଇପାରେ ବୋଲି କ୍ରିକେଟ ପଣ୍ଡିତମାନେ ଅନୁମାନ କରୁଛନ୍ତି। ଅର୍ଥାତ୍ ଭାରତ ସହ ଖେଳିବନି ବୋଲି ପାକିସ୍ତାନ ଯାହା କହିଛି, ସେଥିରୁ ଓହରି ଯାଇପାରେ। ସେପଟେ କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇନ ବିଶାରଦମାନଙ୍କ ସହ ସମ୍ପର୍କରେ ଅଛି। ଆଇସିସି ଯଦି କୌଣସି ଆକ୍ସନ ନିଏ, ତାହାକୁ କେମିତି ଚ୍ୟାଲେଞ୍ଜ କରାଯିବ, ସେ ନେଇ ଆଇନଗତ ବିଚାର ବିମର୍ଶ କରାଯାଉଛି।
I think Pakistan cricketers will suffer a lot because if they get sanctioned, then nobody will go to Pakistan. Pakistani cricketers will not be able to play abroad, and they are helping India in a way to get Pakistan ostracized from the system. And as it is, India में भी लोग बड़े परेशान होते हैं, दुखी होते हैं कि हम क्यों खेल रहे हैं पाकिस्तान से। हम भी चाहते हैं कि हम कुछ ना उनके साथ वास्ता रखें।
ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେଉଛି କୋଟି କୋଟି ଟଙ୍କାର ଖେଳ। ଗୋଟିଏ ମ୍ୟାଚ୍ର ଆନୁମାନିକ ମୂଲ୍ୟ ପ୍ରାୟ 2200 କୋଟି। ଯଦି ପାକିସ୍ତାନ ଆଗାମୀ ବିଶ୍ୱକପ୍ ମ୍ୟାଚ୍ ବୟକଟ୍ କରେ, ତେବେ ପ୍ରସାରଣ ସଂସ୍ଥାଗୁଡ଼ିକ ବିଜ୍ଞାପନ ରାଜସ୍ୱ ବାବଦରେ 200ରୁ 250 କୋଟି ଟଙ୍କା ହରାଇ ପାରନ୍ତି। କାରଣ ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ବିଜ୍ଞାପନର ଦର ପ୍ରତି 10 ସେକେଣ୍ଡ ପିଛା ପ୍ରାୟ 40 ଲକ୍ଷ ଟଙ୍କା ପହଞ୍ଚିଯାଏ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି କ୍ରିକେଟ ମ୍ୟାଚ୍କୁ ବିଶ୍ୱବ୍ୟାପୀ ପ୍ରାୟ 100 କୋଟିରୁ ଅଧିକ ଦର୍ଶକ ଦେଖନ୍ତି। ଏବେ ଦେଖିବା କାହାର ରାଜସ୍ୱ କେତେ। ପାକିସ୍ତାନ କ୍ରିକେଟ ବୋର୍ଡର ବାର୍ଷିକ ରାଜସ୍ୱ ହେଉଛି 320 କୋଟି ଟଙ୍କା। ଗୋଟିଏ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ର ମୂଲ୍ୟ ସହ ପିସିବିର ବାର୍ଷିକ ରାଜସ୍ୱ ତୁଳନା କଲେ ତାହା 2200 କୋଟି ବନାମ 320 କୋଟି। ଅର୍ଥାତ୍ ପିସିବି ବାର୍ଷିକ ରାଜସ୍ୱର ପ୍ରାୟ 7 ଗୁଣା ଅଧିକ ହେଉଛି ଗୋଟିଏ ଭାରତ ପାକିସ୍ତାନ ମ୍ୟାଚ୍ର ମୂଲ୍ୟ। ତେଣୁ ପାକିସ୍ତାନ ଭାରତ ସହ ବିଶ୍ୱକପ୍ ମ୍ୟାଚ୍ ନ ଖେଳିଲେ କେବଳ ଆଇସିସି ପ୍ରାୟୋଜକଙ୍କ କ୍ଷତି ହେବନି, ପିସିବିର ବି ବିପୁଳ କ୍ଷତି ହେବ।
देखिए, मुझे लगता है कि ये वो यूज कर रहे हैं, क्रिकेट को वेपनाइज कर दिया उन्होंने, क्योंकि ये वो दिखाना चाह रहे हैं कि देखिए, हम जो है किस तरह से जवाब दे रहे हैं, हम भी रूठ गए, हमने इंडिया ने अगर हाथ नहीं मिलाया तो देखिए हमने भी बाद में ये कर दिया, तो आवाम को प्लेकेट करने के लिए। पर ये समझ नहीं रहे कि उससे होगा क्या, एंड गेम क्या है। They have not thought it through. Don't start what you can't finish.
ଯଦି ପାକିସ୍ତାନ ଏହି ମ୍ୟାଚ୍ ନ ଖେଳେ, ତାହେଲେ ଭାରତ ପାଇବ 2 ପଏଣ୍ଟ ଏବଂ ପାକିସ୍ତାନ ହରାଇବ 2 ପଏଣ୍ଟ। ରନ୍ ରେଟ୍ ମଧ୍ୟ ବେଶ ଗୁରୁତ୍ୱ ରଖିବ, ଯାହା ଭାରତକୁ ସୁହାଇବ ଏବଂ ପାକିସ୍ତାନକୁ ପ୍ରଭାବିତ କରିବ। Bureau report, News 18 Odia.